ଭିତରେ ବେଡ୍ କ'ଣ ବ୍ରେନ୍ ଡେଡ୍ ହେଇଗଲାଣି, କିନ୍ତୁ ଲାଇଫ୍ ଅଛି ସିଏ। କ'ଣ ଆମେ କାଢ଼ିଦେବା ଭେଣ୍ଟିଲେଟର? ଡକ୍ଟର ହେଇକି କ'ଣ ଗୋଟେ ପିଲାକୁ ମାରିଦେବା? ମାରି ତ ସାରିଲେଣି, ଆଉ କ'ଣଟା କରିବେ? କହୁଛନ୍ତି ଭେଣ୍ଟିଲେଟର କାଢ଼ିବେ ନାହିଁ ବୋଲି କହୁଛନ୍ତି। ଭେଣ୍ଟିଲେଟର କାଢ଼ିବେନି, ମୋ ଛୁଆକୁ ମୋତେ ଦଉନାହାନ୍ତି। କହୁଛନ୍ତି ଯେ ଆପଣଙ୍କ ଝିଅ ବଞ୍ଚିଛି। ଯଦି ବଞ୍ଚିଛି, ମୋ ଝିଅକୁ ଫେରେଇ ଦିଅନ୍ତୁ। ମୋ ଝିଅ କହୁଛନ୍ତି ଡକ୍ଟର ମାନେ ଆସିକି ମୋ ଝିଅ ଗୋଡ଼କୁ ବାଡ଼ଉଛନ୍ତି। କଣ ଗୋଡ଼ ଚାଲୁଛି? କିଛି ସାର୍ ଚାଲୁନାହିଁ। ଚାହୁଁଛି ମୋ ଝିଅକୁ ମୁଁ ନେଇଯିବି ଘରକୁ। ମୋ ଝିଅକୁ ମତେ ନେଇ ଛାଡ଼ି ଦିଅନ୍ତୁ। ମୋ ଝିଅ ଆଉ କଷ୍ଟ ସହିପାରୁନି। ଏଇଠି ସବୁଆଡ଼େ ବ୍ଲିଡିଂ ହେଲାଣି ସାର୍, ନାକରୁ, ପାଟିରୁ, ହାତରୁ ସବୁଆଡ଼େ ବ୍ଲିଡିଂ ହେଲାଣି। କହୁଛନ୍ତି ବଞ୍ଚିଛି ବୋଲି ମୋ ଝିଅ। ଯଦି ବଞ୍ଚିଛି, ମୋ ଝିଅକୁ ମତେ ଭଲ କରିକି ଫେରେଇ ଦିଅନ୍ତୁ ସାର୍।
ଆଜ୍ଞା, ଦେଇଛନ୍ତି। ଆମେ ଲକ୍ଷେ ଟଙ୍କା ଡିପୋଜିଟ୍ କେବଳ କରିଛୁ। 20,000 ଆଡ଼ମିସନରେ କରିଥିଲୁ। ଅପରେସନ୍ ଦିନ କହିଲେ 3,49,000 ହେଇଛି, ଆପଣ ଆସିକି ଦିଅନ୍ତୁ ପଇସା। ମୋ ପାଖରେ 80,000 ଥିଲା, ଦେଇଛି 80,000। ଲକ୍ଷେ ଟଙ୍କା ଦେଇଥିଲି। ତାପରେ ଯେତେବେଳେ ଝିଅ ସିରିୟସ୍ ହେଇଛି, ଆଉ କିଛି କହୁନାହାନ୍ତି। କିନ୍ତୁ 26 ତାରିଖରେ 3,49,000 ଗୋଟେ ବିଲ୍ ଦେଇଛନ୍ତି। ଖାଲି କହିଲେ ଆପଣ ଏଇଟା ଡିପୋଜିଟ୍ କରିବେ। ମୁଁ କହିଲି ଆଜ୍ଞା ଦେବି, ମୋ ଝିଅ ଭଲ ହଉ, ଆପଣଙ୍କୁ ଦେବି। ମୁଁ ତ ଏତେ କହିନଥିଲି, 75,000 କହିକି ଏତେ କଲଣି।